ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ।
ଆମେ ମହାକାଳରୁ ଫେରିକି ବର୍ତ୍ତମାନ ଆମେ ଯାଉଛୁ ଓଙ୍କାରେଶ୍ୱର। ଆଉ ଓଙ୍କାରେଶ୍ୱରରେ ଯାହା ଯେମିତି ହେଲା ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଆମେ ଯାତ୍ରା କରୁଛୁ। ଆମର ଏଠି ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ, ପରିବାର ସମସ୍ତେ।
ଦେଖନ୍ତୁ, ଏଠି ଗଲାବେଳେ ଆମେ ବହୁତ ବଢ଼ିଆ ବଢ଼ିଆ ଫ୍ରୁଟ୍ସ ଦେଖିଥିଲୁ ଆମେ ଓଙ୍କାରେଶ୍ୱର ରାସ୍ତାରେ। ସେଇଠି ଆତ ଦେଖିଲୁ, ଆତ ତ ବହୁତ ଟେଷ୍ଟି ଥିଲା। ଆମେ କିଣିଲୁ, ଆତ ମଧ୍ୟ ଖାଇଲୁ। ପଇଡ଼ ମଧ୍ୟ ବହୁତ, ତା ପାଣି ପୁରା ବହୁତ ମିଠା ଥିଲା। ଦେଖନ୍ତୁ, ଆତ ଏଠି କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଚାଲିଛୁ ରାସ୍ତାରେ। ଦେଖନ୍ତୁ, ପରିବାର ସମସ୍ତେ ମିଶି ଆମେ ଯାଉଛୁ। ଏଠି କେତେ ସୁନ୍ଦର ଲାଗୁଛି ତାର ଭ୍ୟୁ ଗୁଡ଼ାକ ଦେଖନ୍ତୁ ଏଠି ଓଙ୍କାରେଶ୍ୱର ରାସ୍ତାରେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଙ୍କାରେଶ୍ୱରକୁ। ଦେଖନ୍ତୁ, ଗେଟ୍ ଭିତରକୁ ଏଣ୍ଟ୍ରି।
ଦେଖନ୍ତୁ, ଆମେ ଏବେ ଓଙ୍କାରେଶ୍ୱରକୁ ଚାଲିଛୁ। ବର୍ତ୍ତମାନ ଆମେ ଓଙ୍କାରେଶ୍ୱରରେ ଲାଇନ୍ ଲଗେଇବୁ, ସେଥିପାଇଁ ଏଠି ଘଣ୍ଟେ 2 ଘଣ୍ଟା ଲାଗିପାରେ। ବର୍ତ୍ତମାନ ଯାଉଛୁ, ଏଇଟା ତା ରାସ୍ତା ଏଇଟା।
ବର୍ତ୍ତମାନ ଲାଇନରେ ଯାଉଛୁ। ଭୋଗ ଧରିକି ଆମେ ଓଙ୍କାରେଶ୍ୱରଙ୍କର ଅଭିମୁଖେ ଚାଲିଛୁ। କେତେ ସୁନ୍ଦର ନର୍ମଦା ନଦୀ ଦେଖନ୍ତୁ, ପୁରା ବହି ଯାଉଛି। ବର୍ତ୍ତମାନ ଭୋଲେନାଥଙ୍କ ପାଖାପାଖି ଆମେ ପହଞ୍ଚି ଗଲୁଣି ଦର୍ଶନ ପାଇଁ। ନର୍ମଦା ନଦୀ କୂଳରେ ଓଙ୍କାରେଶ୍ୱର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଓଙ୍କାରେଶ୍ୱର ଲିଙ୍ଗକୁ ଦର୍ଶନ କରନ୍ତୁ ଆପଣମାନେ ମଧ୍ୟ। ଓମ୍ ନମଃ ଶିବାୟ। ଓଙ୍କାରେଶ୍ୱର ଦର୍ଶନ ପରେ ଆପଣମାନେ ଏଠି ଦେଖିପାରିବେ ଯେ ଓଙ୍କାରେଶ୍ୱର ପାଖାପାଖି ଯେତିକି ଐତିହାସିକ ପୀଠ ଏବଂ ଶିବଙ୍କର ମନ୍ଦିର ଅଛି, ମାମଲେଶ୍ୱର ମନ୍ଦିର, ସବୁ ଆପଣମାନଙ୍କୁ ଟିକେ ଟିକେ କ୍ଲିପ୍ ଏଠି ଦିଆଯାଇଛି। ଆପଣମାନେ ତାକୁ ଦର୍ଶନ କରନ୍ତୁ। କେତେ ସୁନ୍ଦର ସୁନ୍ଦର ପୀଠ ଓ ମନ୍ଦିର ଗୁଡ଼ାକ ଆପଣମାନେ ଦେଖନ୍ତୁ ଏଠି।
ଏଠି ଆରତି ସରିଲା ପରେ ବାହାରକୁ ଆଣିଥିଲେ, ଆମେ ସେ ଆରତି ମଧ୍ୟ ଦର୍ଶନ କରିଥିଲୁ। ଏଠି ଆପଣମାନେ ଦେଖିବାକୁ ପାଇପାରିବେ ଶିବ ପାର୍ବତୀଙ୍କର ଶୟନ କକ୍ଷ। ଦେଖନ୍ତୁ ଏଠି। ନର୍ମଦା ନଦୀର କୂଳେ କୂଳେ ଓଙ୍କାରେଶ୍ୱର ମନ୍ଦିର। ଓଙ୍କାରେଶ୍ୱରଙ୍କର ଚୂଳରେ ଓମ୍ର ସ୍ୱରୂପ ଥାଏ, ସେଥିପାଇଁ ଏହାକୁ ଓଙ୍କାରେଶ୍ୱର ବୋଲି ଆଖ୍ୟା ଦିଆଯାଇଛି। ଯେଉଁମାନେ ପରିକ୍ରମା କରିବା ପାଇଁ ଚାହାନ୍ତି, ନର୍ମଦା ନଦୀରେ ବୋଟ୍ ଯୋଗେ ପରିକ୍ରମା ମଧ୍ୟ କରନ୍ତି। ଦର୍ଶନ ସରିଲା ପରେ ଏଇ ଗେଟ୍ ଦେଇ ବାହାରକୁ ଯାଇଥାନ୍ତି। ଦେଖନ୍ତୁ, ଆମେ ମଧ୍ୟ ଏଇ ଗେଟ୍ ଦେଇ ବାହାରକୁ ବାହାରିଥିଲୁ। ସେଦିନ ସେଇଠି ଟିକେ ଅଧିକ ଗରମ ଲାଗୁଥାଏ, ତେଣୁ ଆମେ ଆସିକି ଏଠି ଟିକେ ବସିକି ଟିକେ ଆଇସ୍କ୍ରିମ୍ ଖାଇଲୁ। ଦର୍ଶନ ସବୁ ସରିଲା ପରେ ପୁଣି ଆମେ ବାହାରକୁ ଆସିକି ଆମେ ଆମର ଯାତ୍ରା ଆରମ୍ଭ କଲୁ ଯିବା ପାଇଁ। ଆମେ ମହାକାଳେଶ୍ୱରରେ ସେଠି ଆମେ ଉଜ୍ଜୈନରେ ରହିଥିଲୁ। ଆମେ ପୁଣି ଫେରି ଆସିଲୁ ସେଇଠିକୁ। ଦେଖନ୍ତୁ, ଏଇଠି ଫେରି ଆସିବା ଦୃଶ୍ୟ ମଧ୍ୟ ଏଠି ମୁଁ ଦେଇଯାଇଛି। ପ୍ରକୃତରେ ଭଗବାନଙ୍କର ଦର୍ଶନ ପାଇଁ ଯିବା ପାଇଁ ନିଜର ଭାଗ୍ୟ ଥିଲେ ହିଁ ଆମେ ସେପରି ଦର୍ଶନ ପାଇପାରିବା।